ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଅନେକ ଗୁଡ଼ିଏ ଯୋଜନା ରହିଛି ରାଜ୍ୟ ସରକାରଙ୍କ ତରଫରୁ, ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଆସୁଛି ଏବେ ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସରକାର ଏପରି ଆଉ ଏକ କାର୍ଡ଼ ଆପଣଙ୍କ ପିଲାଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଭବିଷ୍ୟତରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜ ଆଡ଼ମିସନ୍ ଓ ଚାକିରି ଖୋଜିବାର ସହାୟତା କରିବ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅପାର ଆଇଡି କାର୍ଡ଼ କରିବା କାମ ଆରମ୍ଭ କରିଛନ୍ତି। ଏହା ସାରା ଦେଶର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ଼ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରାୟତ୍ତ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର ଆଇଡି କାର୍ଡ଼ ତିଆରି କରାଯାଉଛି। ଅପାର କାର୍ଡ଼ର full form Automated Permanent Academic Account Registry। ଏହାର ଅର୍ଥ ସରକାର ଷ୍ଟୁଡେଣ୍ଟଙ୍କ ଏପରି 12 ଅଙ୍କର ଏକ ଆଇଡି କାର୍ଡ଼ କରିବେ, ଯାହା ସେମାନଙ୍କ ପିଲାଦିନରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ଆଇଡି କାର୍ଡ଼ର କୌଣସି ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ଼ ଠାରୁ ଅଲଗା ହେବ ଏବଂ ପରସ୍ପର ସହ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ସୂଚନା ପ୍ରତିଥର ଅପଡେଟ୍ ରହିବ। ତେବେ ଖୁବ୍ ଶୀଘ୍ର ଏହି ଆଇଡି କାର୍ଡ଼ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଯାଉଛି, ଯାହାର ନାମ ରହିଛି ଅପାର ଆଇଡି କାର୍ଡ଼।